ନମସ୍କାର ସାଙ୍ଗମାନେ, ମୁଁ ସୁଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଖଟା ମିଠା ଟିଭି ଚ୍ୟାନେଲକୁ। ତ ସାଙ୍ଗମାନେ, ଡ୍ରାଇଭିଂ ଲାଇସେନ୍ସ ଆଜିକାଲି ନିହାତି ଜରୁରୀ। ତ ଡ୍ରାଇଭିଂ ଲାଇସେନ୍ସ କରିବା ପାଇଁ କେତେ ଟଙ୍କା ଖର୍ଚ୍ଚ ହେବ, କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର, କେମିତି ଆବେଦନ କରିବେ, ସବୁକିଛି ମୁଁ ଡିଟେଲ୍ସରେ ଏଇ ଭିଡ଼ିଓରେ କହିବି। ତ ଦୟାକରି ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ନହେଲେ ଆପଣମାନେ ବୁଝିପାରିବେ ନାହିଁ। ତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ପାଇଁ ମୋର ଅନୁରୋଧ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। କୌଣସି ବ୍ରାଉଜରରେ ଯିବେ ଏବଂ ଗୁଗଲରେ ସର୍ଚ୍ଚ କରିବେ ସାରଥୀ, SARATHI। ଏଇ ଯେଉଁ ପ୍ରଥମ ଲିଙ୍କଟି ଆସୁଛି, ଏଇ ଲିଙ୍କକୁ କ୍ଲିକ୍ କରିବେ। ଏଇ ଲିଙ୍କ କ୍ଲିକ୍ କରିସାରିଲା ପରେ ଏଠି ଆପଣ ନିଜର ଷ୍ଟେଟ୍ ସିଲେକ୍ଟ କରିବେ। ତ ଏଠି ନିଜ ଷ୍ଟେଟ୍ ସିଲେକ୍ଟ କରିସାରିଲା ପରେ ମୁଁ ମୋର ଷ୍ଟେଟ୍ ସିଲେକ୍ଟ କରୁଛି, ଓଡ଼ିଶା। ତାପରେ ଏଇ ହେଉଛି ସାରଥୀ ପୋର୍ଟାଲ, ଯେଉଁଠି କି ଆପଣ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆପ୍ଲାଏ କରିପାରିବେ। ତ ଏଠି ଆପଣ ଡ୍ରାଇଭିଂ ଲାଇସେନ୍ସ ଆପ୍ଲାଏ କରିବା ପାଇଁ ଏଠି ଆପ୍ଲାଏ ଅନଲାଇନ୍ରେ କ୍ଲିକ୍ କରିବେ। ଯେକୌଣସି ଡ୍ରାଇଭିଂ ଲାଇସେନ୍ସ ଆପ୍ଲାଏ କରିବା ପାଇଁ ପ୍ରଥମେ ଆପଣଙ୍କୁ ଲର୍ଣ୍ଣର୍ସ ଲାଇସେନ୍ସ ଆପ୍ଲାଏ କରିବାକୁ ହେବ। ତ ଏଠି ଆପଣ ନ୍ୟୁ ଲର୍ଣ୍ଣର୍ସ ଲାଇସେନ୍ସରେ କ୍ଲିକ୍ କରିବେ। ପେଜ୍ଟି ଓପନ୍ ହୋଇସାରିଲା ପରେ ଦେଖିବେ, ଏଠି ଆପଣଙ୍କୁ ସେ କହୁଛି କି କ'ଣ କ'ଣ ପ୍ରୋସିଜର୍ ଆପଣଙ୍କୁ ଲର୍ଣ୍ଣର ଲାଇସେନ୍ସ ପାଇବା ପାଇଁ। ତ ପ୍ରଥମେ ଆପଣଙ୍କୁ ଆପ୍ଲିକେସନ୍ ଡିଟେଲ୍ସ ଫିଲ୍ କରିବାକୁ ପଡ଼ିବ। ତାପରେ upload document, upload photo and signature, LL test slot booking and payment of fee। ତ ଏଇ ପ୍ରୋସିଜର୍ ଥ୍ରୁ ଆପଣ ଦେଇଯିବାକୁ ପଡ଼ିବ। ତ ଏଠି ଆପଣ କଣ୍ଟିନ୍ୟୁରେ କ୍ଲିକ୍ କରିବେ। ଆପଣ ସବମିଟ୍ରେ ହିଁ କ୍ଲିକ୍ କରିଦେବେ। ତାପରେ ଏଇ ଆସୁଛି ଆପଣଙ୍କର ଲର୍ଣ୍ଣର ଲାଇସେନ୍ସ ଫର୍ମଟି। ତ ଆପଣ ଏଇ ଫର୍ମଟିକୁ ପୁରା କରିବାକୁ ପଡ଼ିବ। ତ ଚାଲନ୍ତୁ। ତ ଏଠି ଆପଣଙ୍କୁ ପ୍ରଥମେ ନିଜର ଷ୍ଟେଟ୍ ସିଲେକ୍ଟ କରିବାକୁ ପଡ଼ିବ, ଓଡ଼ିଶା। ଦେନ୍ RTO office. ତ ମୁଁ RTO circle, ଆପଣ ଯେଉଁ RTO circle ରହୁଛନ୍ତି, ସେ RTO select କରିବେ। ତ ଏଠି ଆପ୍ଲିକାଣ୍ଟର ଫାର୍ଷ୍ଟ ନେମ୍, ତ ମୁଁ ଏଠି ଟାଇପ୍ କରିଦେଉଛି ଆପ୍ଲିକାଣ୍ଟର ଫାର୍ଷ୍ଟ ନେମ୍। ଏଠି ଲାଷ୍ଟ ନେମ୍, ଯଦି ମିଡ଼ିଲ୍ ନେମ୍ ଥିବ ତ ମିଡ଼ିଲ୍ ନେମ୍ ଦେବେ। ତ ଏଠି ରିଲେସନ୍ରେ କାହାକୁ ରଖିବେ, ଫାଦର, ମଦର? ତ ମୁଁ ଏଠି ଫାଦର ରିଲେସନ୍ରେ ରଖୁଛି। ଏଠି ଆପଣ ମେଲ୍ ଜେଣ୍ଡର ସିଲେକ୍ଟ କରିବେ, ଡେଟ୍ ଅଫ୍ ବାର୍ଥ ଦେବେ। ସେ ଅଟୋମେଟିକ୍ ଏଜ୍ ଫିଲ୍ଅପ୍ ହେଇ ଆସିଯିବ ଡେଟ୍ ଅଫ୍ ବାର୍ଥ ଆପଣ ଦେଇସାରିଲା ପରେ। ଏଠି ଆପଣ ପ୍ଲେସ୍ ଅଫ୍ ବାର୍ଥ ଦେଇପାରିବେ କିମ୍ବା ନ ଦେଇ ବି ପାରିବେ, ଏଇଟା ଅପସନାଲ୍ ଅଛି। ନେକ୍ସଟ। ଏଠି ଆପଣ କ୍ୱାଲିଫିକେସନ୍ ସେଟ୍ କରିବେ। ନିଜର ବ୍ଲଡ଼ ଗ୍ରୁପ୍ ମଧ୍ୟ ସେ ଏଠି ସେଟ୍ କରିବେ। ନେକ୍ସଟ, ଯଦି ଆପଣଙ୍କର ଇମେଲ୍ ID ଥିବ, ତେବେ ଇମେଲ୍ ID ଦେବେ ଏବଂ ତା ସହିତ ମୋବାଇଲ୍ ନମ୍ବର, ଆଡ୍ରେସ୍, ବ୍ଲକ୍ ସବୁକିଛି ଏଠି ଫିଲ୍ଅପ୍ କରିସାରିଲା ପରେ ସବା ଲାଷ୍ଟକୁ ଆସିଲା ପରେ ଏଠି ଆପଣଙ୍କୁ ଚୁଜ୍ କରିବାକୁ ହେବ, ଆପଣ କେଉଁ ଭେହିକେଲ୍ ପାଇଁ ଲାଇସେନ୍ସ ବନେଇବାକୁ ଚାହୁଁଛନ୍ତି। ତ ଏଠି ମୁଁ ବାଇକ୍ ଏବଂ କାର୍ ପାଇଁ, ତ motor cycle with gear and light motor vehicle ଉପରେ କ୍ଲିକ୍ କରିବେ। ଆପଣ ଚାହିଁଲେ ଏଠି ଅନ୍ୟ କୌଣସି ଭେହିକେଲ୍କୁ ମଧ୍ୟ କ୍ଲାସ୍କୁ ଆଡ଼୍ କରିପାରିବେ। ତ ମୁଁ ଏଠି ଦୁଇଟି କ୍ଲାସ୍ ଆଡ଼୍ କରୁଛି ଏବଂ ଏଠି ଯେଉଁ ଏରୋ ମାର୍କ ଦେଇଛି, ରାଇଟ୍ ସାଇଡ଼୍ ଏରୋ ମାର୍କ ଉପରେ କ୍ଲିକ୍ କରିବେ ଏବଂ କ୍ଲିକ୍ କରିସାରିଲା ପରେ ତଳେ ସେଠି ଆପଣ ଅଗେନ୍ ସିଲେକ୍ଟ କରିବେ ଏବଂ ଓକେ ଦେବେ। ଏତିକି ଦେଇସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କରିବା ପୂର୍ବରୁ ଆପଣ ପୁଣି ଥରେ ରିଭାଇଜ୍ କରିଦିଅନ୍ତୁ, କୌଣସି ମିଷ୍ଟେକ୍ ତ ନାହିଁ। ତ ସବମିଟ୍ ହେଇସାରିଲା ପରେ ଏଠି ଆପଣଙ୍କୁ ଏକ PDF file ଦେଖାଇବ। ତ ସେ PDF ଫାଇଲ୍କୁ ଆପଣ ପ୍ରିଣ୍ଟ କାଢ଼ି ନେବେ। ଯଦି ଆପଣ ମୋବାଇଲରେ ବ୍ୟବହାର କରୁଛନ୍ତି, ତ ତାକୁ ଡାଉନଲୋଡ଼୍ ବି କରି ପରେ ପ୍ରିଣ୍ଟ ଆଉଟ୍ ମଧ୍ୟ କାଢ଼ିପାରିବେ। ତ PDFଟି କିଛି ଏଇଭଳି ଭାବେ ଦେଖାଯିବ। ତ ଦେଖିନିଅନ୍ତୁ, ଏଠି ଆପଣଙ୍କର ସବୁ କିଛି ଡାଟା ଶୋ କରିବ।
ଆପ୍ଲିକେସନ୍ଟି ଡାଉନଲୋଡ଼୍ ହୋଇସାରିଲା ପରେ ଏଠି ଆପଣ ନେକ୍ସଟରେ କ୍ଲିକ୍ କରନ୍ତୁ। ତ ତାପରେ ଆପଣଙ୍କୁ ସେ ପରବର୍ତ୍ତୀ ପଦକ୍ଷେପ, ଏହାର ନେକ୍ସଟ ଷ୍ଟେପ୍ କ'ଣ, ସେ ଆପଣଙ୍କୁ କହିବ। ପ୍ରଥମ ପଦକ୍ଷେପ ଯାହାକି fee fill application details for LL completed ହେଇଯାଇଛି। ସେକେଣ୍ଡ ହେଉଛି ଫି ପେମେଣ୍ଟ। ତ ଏଠି ପ୍ରୋସିଡ଼୍ରେ କ୍ଲିକ୍ କରିନିଅନ୍ତୁ। ପ୍ରୋସିଡ଼୍ରେ କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କୁ ସେ ପ୍ରାଇସ୍ କହିବ, ଟୋଟାଲ୍ ପ୍ରାଇସ୍ ₹372, ଯାହାକି ବାଇକ୍ ପାଇଁ 150, କାର୍ ପାଇଁ 150 ଏବଂ ଡକୁମେଣ୍ଟ ଚାର୍ଜ 22 ଏବଂ LL charge ₹50। ତ ସବ୍ ଟୋଟାଲ୍ ହେଉଛି ₹372। ଏଠି ଆପଣ କ୍ୟାପଚା ଫିଲ୍ଅପ୍ କରିସାରିଲା ପରେ ପେ ନାଓରେ ସିଲେକ୍ଟ କରିବେ। ଦେନ୍ ନେକ୍ସଟ ପେଜ୍ରେ ଆପଣ ଏଠି ତଳକୁ ଆସି "I agree to terms and condition" ଉପରେ କ୍ଲିକ୍ କରିବେ ଏବଂ ପ୍ରୋସିଡ୍ ଫର୍ ପେମେଣ୍ଟରେ କ୍ଲିକ୍ କରିବେ। ଦେନ୍ ଏଠି ଆପଣ ଆପଣଙ୍କର ପେମେଣ୍ଟ ମେଥଡ଼ ସିଲେକ୍ଟ କରିବେ। ତ ମୁଁ ନେଟ୍ ବ୍ୟାଙ୍କିଂ ସିଲେକ୍ଟ କରୁଛି। ତ ସିଲେକ୍ଟ ବ୍ୟାଙ୍କ, କେଉଁ ବ୍ୟାଙ୍କରେ ଆପଣଙ୍କର ନେଟ୍ ବ୍ୟାଙ୍କିଂ ଅଛି। ତ ମୁଁ ଏଠି ମୋର IDBI bank select କରୁଛି ଏବଂ କ୍ୟାପଚା ଫିଲ୍ଅପ୍ କରୁଛି। ପାଇଁ ଏଠି ଆପଣ ନିଜର ପ୍ରୋଫାଇଲ୍ ପାସୱାର୍ଡ଼ ଦେଇସାରିଲା ପରେ ଏବଂ ସକ୍ସେସଫୁଲ୍ ହୋଇସାରିଲା ପରେ "Click here to generate challan from the site" click କରିବେ ଏବଂ ଅଟୋମେଟିକଲି ପେମେଣ୍ଟ ସକ୍ସେସଫୁଲ୍ ହୋଇସାରିଛି। ଏଠି ଆପଣ କ୍ଲିକ୍ କରି ଫର୍ମଟିକୁ ଡାଉନଲୋଡ଼୍ କରିନିଅନ୍ତୁ କିମ୍ବା ପ୍ରିଣ୍ଟ ଆଉଟ୍ ମଧ୍ୟ କାଢ଼ି ନେଇପାରନ୍ତି। ପେମେଣ୍ଟ ଫର୍ମଟି କିଛି ଏଇଭଳି ଭାବେ ଦେଖାଯିବ। ତ ନେକ୍ସଟ ପ୍ରୋସିଜର୍ ହେଉଛି slot booking. Fill application details completed, payment mode ମଧ୍ୟ କମ୍ପ୍ଲିଟେଡ଼ ଏବଂ ପରବର୍ତ୍ତୀ ହେଉଛି ସ୍ଲଟ୍ ବୁକିଂ। ତ ତଳକୁ ତଳକୁ ଆସିଲା ପରେ ସ୍ଲଟ୍ ବୁକିଂରେ କ୍ଲିକ୍ କରିବେ। ଏଠି ଆପଣଙ୍କର ଆପ୍ଲିକେସନ୍ ନମ୍ବର ଦେବେ। ତ ମୁଁ ମୋର ଆପ୍ଲିକେସନ୍ ନମ୍ବର ଦେଇଦେଉଛି। ଏଠି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେବେ ଏବଂ କ୍ୟାପଚା ମଧ୍ୟ ଦେଇ ସବମିଟ୍ରେ କ୍ଲିକ୍ କରିବେ। ଆପଣଙ୍କ ମୋବାଇଲକୁ ଏକ OTP ଦେବେ ଯିବ। OTP ଦେଇ ସବମିଟ୍ କରିବେ। ସବମିଟ୍ କରିସାରିଲା ପରେ ଏଠି ଆପଣଙ୍କ ତଳକୁ ତଳକୁ ଯିବେ, ପ୍ରୋସିଡ଼ ଟୁ ବୁକ୍ କରିବେ। ଆପଣଙ୍କର ସବୁ ଫିଲ୍ଅପ୍ କରିସାରିଲା ପରେ ପ୍ରୋସିଡ଼ ଟୁ ବୁକ୍ କରିବେ। ଆପଣଙ୍କୁ ସେ କହିବ କି କେଉଁ କେଉଁ ଡେଟ୍ରେ ଆପଣଙ୍କର ସ୍ଲଟ୍ ଆଭେଲେବିଲିଟି ଅଛି। ତ ମୁଁ ଏଠି ଦେଖନ୍ତୁ, ମାର୍ଚ୍ଚ ମାସରେ 17, 18, ଯେଉଁ ଯେଉଁ ଗୁଡ଼ିକ ବ୍ଲୁ କଲର୍ ଅଛି ସେଗୁଡ଼ିକ ହଲିଡ଼େ ଏବଂ ଯେଉଁ ଯେଉଁ ଗ୍ରୀନ୍ କଲର୍ ଅଛି ସେଗୁଡ଼ିକ ସ୍ଲଟ୍ ଆଭେଲେବିଲିଟି ଅଛି। ତ ମୁଁ ଏଠି ଏପ୍ରିଲ 7ରେ ବୁକ୍ କରୁଛି। ତ ଏଠି ବୁକ୍ ଏପ୍ରିଲ 7କୁ ଟଚ୍ କରିବି, ବୁକ୍ ସ୍ଲଟ୍ରେ କ୍ଲିକ୍ କରିବି। ତ ଏଠି ଆପଣଙ୍କୁ ଟାଇମିଂ ପଚାରିବ, କେଉଁ ଟାଇମ୍ରେ ଆପଣ ସ୍ଲଟ୍ ବୁକ୍ କରିବାକୁ ଚାହୁଁଛନ୍ତି ଏପ୍ରିଲ 7। ତ ମୁଁ ଏଠି ଆପଣଙ୍କ ହିସାବରେ ଆପଣଙ୍କୁ ସୁଇଟେବୁଲ୍ ଟାଇମ୍ ଯେଉଁଠି, ସେଠି କ୍ଲିକ୍ କରି ବୁକ୍ ସ୍ଲଟ୍ରେ କ୍ଲିକ୍ କରିବେ। ତ ହେଇ ଏଠି କନଫର୍ମ, ଏଗେନ୍ ଆପଣଙ୍କୁ କନଫର୍ମେସନ୍ ମିଳିବ। ତ confirm to slot book click କରିବେ ଏବଂ ଏକ PDF file ଆସିଯିବ, ତାହାକୁ ଆପଣ ଡାଉନଲୋଡ଼୍ କିମ୍ବା ପ୍ରିଣ୍ଟ ଆଉଟ୍ କାଢ଼ି ନେବେ। ତ ଇଏ ରହୁଛି ଡ୍ରାଇଭିଂ ଲାଇସେନ୍ସର ତିନୋଟି ଯାକ ପ୍ରୋସିଜର୍। ତ ଆପଣଙ୍କୁ ଏଇ ଡେଟ୍ରେ, ଯେଉଁ ଡେଟ୍ ଆପଣ ସିଲେକ୍ଟ କରିଥିବେ, ସେଇ ଡେଟ୍ରେ ଆପଣଙ୍କୁ ଏଇସବୁ ଡକୁମେଣ୍ଟସ୍, ଯେଉଁ ପ୍ରଥମେ ଆପଣଙ୍କୁ ଫର୍ମ 7 ସେଟା ପ୍ଲସ୍ ପେମେଣ୍ଟ ରିସିପ୍ଟ ଏବଂ ଏଇ ସ୍ଲଟ୍ ବୁକ୍ ରିସିପ୍ଟ, ତିନୋଟି ଡକୁମେଣ୍ଟ ସହିତ ଆପଣଙ୍କର ଯେଉଁ address proof, date of birth proof ଏବଂ ପାସପୋର୍ଟ ଫଟୋ ସହିତ RTO office visit କରିବାକୁ ହେବ। ସେଠି ସ୍ଲଟ୍ ଦେଇ, ଟେଷ୍ଟ ଦେଇ ଆପଣ ପାସ୍ ହେଇସାରିଲା ପରେ ଆପଣଙ୍କୁ ଲର୍ଣ୍ଣିଂ ଲାଇସେନ୍ସ ମିଳିଯିବ। ତ ଏବେ ବି ଯଦି ଡ୍ରାଇଭିଂ ଲାଇସେନ୍ସ ରିଲେଟେଡ଼୍ କୌଣସି ଡାଉଟ୍ ଅଛି, ତ ମୋତେ ପଚାରନ୍ତୁ, ମୁଁ ଏହାର ଆନ୍ସର୍ ଜରୁର ଦେବି। ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ବି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ସେୟାର ମଧ୍ୟ କରିଦିଅନ୍ତୁ। ରହୁଛି ଫ୍ରେଣ୍ଡସ୍, ଧନ୍ୟବାଦ।